ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବା ସର୍ବକାର୍ୟେଷୁ ସର୍ବଦା। ନମସ୍କାର ପ୍ରିୟ ଛାତ୍ରଛାତ୍ରୀମାନେ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛତ୍ରପୁର ଦ୍ୱାରା ଆୟୋଜିତ ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଚାଲ ନବମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ଗଦ୍ୟଟି ପାଠ କରିବା। ତାର କିଛି ଅଂଶ ମୁଁ ନେଇଛି, କିଛି ପାରାଗ୍ରାଫ ନେଇଛି, ସେଇ ପାରାଗ୍ରାଫ ଆଜି ପଢ଼ିବା। ପିଲାମାନେ, ତୁମେ ଦେଖିପାରୁଛ ଏଠି ଗୋଟେ ଚିତ୍ର ଅଛି, ଯେଉଁ ଚିତ୍ରରେ କି ଗୋଟେ ସିଂହ ଆଉ ଗୋଟେ ଠେକୁଆଟିଏ ଅଛି। ତାହେଲେ ତୁମେ ଏଇ ଚିତ୍ର ଦେଖିକି ଅନୁମାନ କରିପାରୁଥିବ ଏଇଟା କେଉଁ ଷ୍ଟୋରି ହେଇଥିବ। ହଁ, ଠିକ ଅନୁମାନ କରିଛ, ଏଇଟା ହେଲା ସିଂହ ଶଶକ କଥା, ଯାହାକି ତୁମେ ପିଲାବେଳୁ ମଧ୍ୟ ଶୁଣିଛ। ବର୍ତ୍ତମାନ ତାର କିଛି ପାରାଗ୍ରାଫ ଆମେ ପଢ଼ିବା। ପିଲେ, ପଦ୍ୟାଂଶକୁ ଯିବା ପୂର୍ବରୁ ମୁଁ ଗୋଟେ ସ୍ଲାଇଡ୍ ନେଇଛି। ଦେଖ, ଏଇଥିରେ କ'ଣ ଲେଖା ହେଇଛି? ପଞ୍ଚତନ୍ତ୍ର ଏବଂ ପାଞ୍ଚଟା ପଦ ଅଛି। ତାହେଲେ ପିଲାମାନେ, ଏଇ ଯେଉଁ ପଞ୍ଚତନ୍ତ୍ର ଗ୍ରନ୍ଥଟି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମିତ୍ରଭେଦ, ମିତ୍ରଲାଭ, କାକଲୋକୀୟ, ଅପରକ୍ଷିତ କାରକ ଏବଂ ଲଘୁ ପ୍ରଣାଶ। ତାହେଲେ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ପଞ୍ଚତନ୍ତ୍ରର ରଚୟିତା କିଏ? ଠିକ ଅନୁମାନ କରିଛ, ପଞ୍ଚତନ୍ତ୍ରର ରଚୟିତା ହେଉଛନ୍ତି ପଣ୍ଡିତ ବିଷ୍ଣୁ ଶର୍ମା। ତାହେଲେ ଦେଖ, ଏଇଠି ତୁମେ ଗୋଟେ ଚିତ୍ର ଦେଖୁଥିବ, ଇଏ ହେଉଛନ୍ତି ପଣ୍ଡିତ ବିଷ୍ଣୁ ଶର୍ମା। ପିଲାମାନେ, ଏଇଠି ତୁମେ ଗୋଟେ ଚିତ୍ର ଦେଖୁଛ କି ଜଣେ ମୁନି ଋଷି ଅଛନ୍ତି ଆଉ ତିନି ଜଣ ଶିଷ୍ୟ ଅଛନ୍ତି। ପିଲାମାନେ, ଇଏ ହେଉଛନ୍ତି ପଣ୍ଡିତ ବିଷ୍ଣୁ ଶର୍ମା। ଇଏ ଯୋଉ ତିନି ଜଣ ପୁତ୍ର ଦେଖୁଛ, ଇଏ ହେଉଛନ୍ତି ରାଜା ଅମର ଶକ୍ତିଙ୍କର ତିନି ଜଣ କୁମାର୍ଗଗାମୀ ପୁତ୍ର। ସେହି କୁମାର୍ଗଗାମୀ ପୁତ୍ରଙ୍କୁ ପଣ୍ଡିତ ବିଷ୍ଣୁ ଶର୍ମା ତାଙ୍କର ଏହି ପଞ୍ଚତନ୍ତ୍ର ଗ୍ରନ୍ଥ ମାଧ୍ୟମରେ ବିଭିନ୍ନ ପଶୁପକ୍ଷୀମାନଙ୍କୁ ଆଧାର କରି କିଛି ଗପ ମାଧ୍ୟମରେ ସେମାନଙ୍କୁ ଶିକ୍ଷା ଦେଇ ସୁମାର୍ଗରେ ପରିଚାଳିତ କରିଛନ୍ତି ଏବଂ ସେହି ମୂର୍ଖ ପୁତ୍ରମାନେ ଶେଷରେ ସୁନ୍ଦର ଭାବରେ ସେମାନଙ୍କର ରାଜ୍ୟ ଶାସନ କରିଛନ୍ତି। ପିଲେ, ଏଇ ଯେଉଁ ଶ୍ଲୋକଟି ତୁମେ ଦେଖୁଛ, ଏଇ ଶ୍ଲୋକର ପୁରା ତାତ୍ପର୍ଯ୍ୟ ଆମେ ଏଇ ସିଂହ ଶଶକ ବିଷୟଟିରୁ ହିଁ ପାଇବା। ତାର ସିଂହ ଶଶକ ବିଷୟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ପିଲାମାନେ? ଗୋଟେ ଛୋଟ ଠେକୁଆ କିଭଳି ଭାବରେ ତାର ବୁଦ୍ଧି ବଳରେ ସେଇ ବଣର ରାଜା ସିଂହକୁ ହତ୍ୟା କରି ତାର ପଶୁକୁଳକୁ ସେ ରକ୍ଷା କରିପାରିଛି। ତାହେଲେ ଆମେ ଏ ଶ୍ଲୋକଟି ପଢ଼ିଲେ ଜାଣିପାରିବା। ବୁଦ୍ଧି ଯସ୍ୟ ବଳଂ ତସ୍ୟ ନିର୍ବୁଧେସ୍ତୁ କୁତୋ ବଳଂ, ବନେ ହଂସୋ ମଦୋନ୍ମତ୍ତ ଶଶକେନ ନିପାତିତଃ। ଟିକେ ରଖ, ଲଗେଇନି। ବୁଦ୍ଧି ଯସ୍ୟ ବଳଂ ତସ୍ୟ ନିର୍ବୁଧେସ୍ତୁ କୁତୋ ବଳଂ, ବନେ ହଂସୋ ମଦୋନ୍ମତ୍ତଃ ଶଶକେନ ନିପାତିତଃ। ତାହେଲେ ପିଲାମାନେ, ଏଇ ଶ୍ଲୋକଟିରୁ ଆମେ ଏହି ନୀତି ଶିକ୍ଷା ପାଉଛ ଯେ କ'ଣ ନା, ବୁଦ୍ଧି ଯସ୍ୟ ବଳଂ ତସ୍ୟ, ଯାହାର ବୁଦ୍ଧି ଅଛି ତାହାର ବଳ ଅଛି, ନିର୍ବୁଦ୍ଧିଆ ପାଖରେ କୁଆଡ଼େ ବଳ ଆସିବ? ଯେମିତି ଗୋଟେ ବଣରେ ସିଂହ ସିଏ କ'ଣ କରେ ନା, ତାର ଶକ୍ତି, ତାର ସେ ନିଜକୁ ବଳୁଆ ବୋଲି ମନେ କରିକି ଜଙ୍ଗଲରେ ସେ ମତୋନ୍ମତ ହୁଏ। କିନ୍ତୁ ଗୋଟେ ଠେକୁଆ ତାର ନିଜର ବୁଦ୍ଧି ବଳରେ ତାର ସେ କ'ଣ କରିଛି ନା, ସିଏ ତାର ବଂଶକୂଳକୁ ସେ ରକ୍ଷା କରିପାରିଛି। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ଯିବା ପ୍ରଥମ ଉପକ୍ରମ ବା ପାରାଗ୍ରାଫ, ପ୍ରଥମ ପାରାଗ୍ରାଫ ଆମେ ପାଠ ପଢ଼ିବା। ମୁଁ ଆକୁ ସ୍ପଷ୍ଟ ଭାବରେ ପଢ଼ୁଛି, ତୁମେମାନେ ମଧ୍ୟ ଏହାକୁ ସ୍ପଷ୍ଟ ଭାବରେ ପଠନ କର। ବିଷୟୋऽୟं ପଞ୍ଚତନ୍ତ୍ରମିତି ଆଖ୍ୟାୟିକା ଗ୍ରନ୍ଥାत् ଆନୀତଃ। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁଶର୍ମଣା ସୁଖେନ ବାଳାନାं ନୀତିଶିକ୍ଷାର୍ଥं ବିରଚିତା। ପଶୁପକ୍ଷିଣାं ଚରିତ୍ରम् ଆଧାରୀକୃତ୍ୟ ନୀତ୍ୟୁପଦେଶପୂର୍ଣ୍ଣାः କଥାः ଅତ୍ର ଉପଲଭ୍ୟନ୍ତେ। ପ୍ରକୃତପକ୍ଷେ ପଞ୍ଚତନ୍ତ୍ରମେବ ବାଳାନାं ସର୍ବୋତ୍ତମः ଶିକ୍ଷଣୀୟ ଗ୍ରନ୍ଥः। ପ୍ରଦତ୍ତ ସିଂହଶଶକ କଥାୟାं ବୁଦ୍ଧିବଳେନ କଥମ୍ ଅତ୍ୟାଚାରିଣଃ ବିନାଶଃ ସମ୍ଭବେत् ତଦେବ ପ୍ରତିପାଦିତम्। ମୂଳକଥାୟାः ସଂକ୍ଷେପେଣ ଅତ୍ର ବିହିତ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଯିବା ତାର ଅନୁବାଦକୁ ଯିବା। ଏଇ ଉପକ୍ରମଟିର ଅନୁବାଦକୁ ଆମେ ପଠନ କରିବା। ଦେଖ, ଏହି ବିଷୟ ପଞ୍ଚତନ୍ତ୍ର ନାମକ କାହାଣୀ ପୁସ୍ତକରୁ ଆସିଅଛି। ଏହି କଥା ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଆନନ୍ଦରେ ପିଲାମାନଙ୍କ ନୀତି ଶିକ୍ଷା ନିମନ୍ତେ ରଚନା କରାଯାଇଛି। ପଶୁପକ୍ଷୀମାନଙ୍କ ଚରିତ୍ରକୁ ଆଧାର କରି ନୀତି ଉପଦେଶପୂର୍ଣ୍ଣ କାହାଣୀ ଗୁଡ଼ିକ ଏଠାରେ ଉପଲବ୍ଧ ହୁଏ। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ର ହିଁ ପିଲାମାନଙ୍କ ସର୍ବଶ୍ରେଷ୍ଠ ଶିକ୍ଷଣୀୟ ଗ୍ରନ୍ଥ। ପ୍ରଦତ୍ତ ସିଂହ ଶଶକ କଥାରେ ବୁଦ୍ଧି ବଳରେ କିପରି ଅତ୍ୟାଚାରୀର ବିନାଶ ସମ୍ଭବ ହୋଇପାରେ, ତାହା ହିଁ ପ୍ରତିପାଦିତ କରାଯାଇଛି। ମୂଳ କଥାର ସଂକ୍ଷିପ୍ତ ସ୍ୱରୂପ ଏଠାରେ ପ୍ରଦତ୍ତ। ତାହେଲେ ତୁମେମାନେ ଅନୁବାଦ ଜାଣିଲ। ବର୍ତ୍ତମାନ ଆମେ ତାର କିଛି କଷ୍ଟ ଶବ୍ଦର ଅର୍ଥ ପଢ଼ିବା। ପିଲେ ଦେଖ, ଅୟମ। ଅୟମ ଅର୍ଥ କ'ଣ ପିଲାମାନେ? ଏହି। ତାପରେ ଗୋଟେ ଅଛି ପିଲେ, କ'ଣ ଗୋଟେ ଶବ୍ଦ ଅଛି, ଇତି। ଇତି ଅର୍ଥ ପିଲେ କ'ଣ? ବୋଲି। ଇତି ହଉଛି ଗୋଟେ ଅବ୍ୟୟ ପଦ। ଏହି ଅବ୍ୟୟ ପଦ ଯୋଗୁଁ ପିଲାମାନେ ତୁମର ଗୋଟେ ବାକ୍ୟ ଗଠନ ପଡ଼େ। ଯେତେକ ଅବ୍ୟୟ ପଦ ପଡ଼େ, ତାର ବାକ୍ୟ ଗଠନ ପଡ଼େ। ତେଣୁ ତୁମେମାନେ ଲେଖିବ, ଦଶରଥ ଇତି ଏକଃ ରାଜା ଆସୀତ୍। ଯଦି ଇତି ତୁମର ବାକ୍ୟ ଗଠନ ପଡ଼ିବ। ଆଖ୍ୟାୟିକା। ଆଖ୍ୟାୟିକା ଅର୍ଥ ପିଲେ କ'ଣ? କାହାଣୀ। ଏଷା। ଏଷା ଅର୍ଥ ଏହା। ବିରଚିତା। ବିରଚିତା ଅର୍ଥ କ'ଣ? ରଚନା କରିଛନ୍ତି। ଅତ୍ର। ଅତ୍ର ଅର୍ଥ ପିଲେ ଏଠାରେ। ଏଇଟା ମଧ୍ୟ ଗୋଟେ ଅବ୍ୟୟ ପଦ। ଯେମିତିକି ଅତ୍ର, ତତ୍ର, କୁତ୍ର, ସର୍ବତ୍ର, ଏଭଳି ଭାବରେ ଅବ୍ୟୟ ପଦ ଅଛି। ତେଣୁ ଉପଲଭ୍ୟନ୍ତେ, ପିଲାମାନେ, ଉପଲଭ୍ୟନ୍ତେ ଅର୍ଥ ଉପଲବ୍ଧ ହୁଏ। ଏବ। ଏବ ଅର୍ଥ ନିଶ୍ଚୟ। ପିଲାମାନେ ମନେ ରଖ, ଏବ ବାକ୍ୟ ଗଠନ ଆସିବ। ଏବ ଲଗେଇକି ଗୋଟେ ବାକ୍ୟ ଗଠନ ପିଲାମାନେ ତୁମେ କରିବ। ତୁମକୁ କହୁଛି, ଦେଖ କଣ ହବ? ସତ୍ୟମେବ ଜୟତେ, ସତ୍ୟର ହିଁ ଜୟ ହୁଏ। ଏବଟା ନିଶ୍ଚୟ ଅର୍ଥରେ ବ୍ୟବହାର ହୁଏ। ତତ୍। ତତ୍ ଅର୍ଥ ତାହା। ବିହିତ ଅର୍ଥ କରାଯାଇଛି। ତ ଏଇଭଳି କିଛି ଶବ୍ଦ ତୁମେ ଜାଣିଲ, ଶବ୍ଦର ଅର୍ଥ ଜାଣିଲ। ତାପରେ ଆମେ ଯିବା ସନ୍ଧି। ଏଇ ଅନୁଚ୍ଛେଦଟିରେ କ'ଣ କ'ଣ ସନ୍ଧି ଅଛି ଦେଖ ପିଲାମାନେ। ସନ୍ଧି ବିଚ୍ଛେଦ। ବିଷୟ ଅୟಂ, ବିଷୟ ଯୁକ୍ତ ଅୟಂ, ବିଷୟ। ଚରିତ୍ରମାଧାରୀକୃତ୍ୟ, ଚରିତ୍ରಂ ଯୁକ୍ତ ଆଧାରୀକୃତ୍ୟ, ଚରିତ୍ରମାଧାରୀକୃତ୍ୟ। ନୀତି ଉପଦେଶପୂର୍ଣ୍ଣାଃ, ନୀତି ଯୁକ୍ତ ଉପଦେଶପୂର୍ଣ୍ଣାଃ, ନୀତି ଉପଦେଶପୂର୍ଣ୍ଣାଃ। ପଞ୍ଚତନ୍ତ୍ରମେବ, ପଞ୍ଚତନ୍ତ୍ରಂ ଯୁକ୍ତ ଏବ, ପଞ୍ଚତନ୍ତ୍ରମେବ। ସର୍ବୋତ୍ତମ, ସର୍ବଯୁକ୍ତ ଉତ୍ତମ, ସର୍ବୋତ୍ତମଃ। ସମ୍ଭବେତ୍, ସମ୍ ଯୁକ୍ତ ଭବେତ୍, ସମ୍ଭବେତ୍। ତଦେବ, ତତ୍ ଯୁକ୍ତ ଏବ, ତଦେବ। ତାହେଲେ ତୁମେମାନେ ସନ୍ଧି ବିଚ୍ଛେଦ ପିଲାମାନେ ଜାଣିଲ। ବର୍ତ୍ତମାନ ଆମେ କେତେକ ସକାରଣ ବିଭକ୍ତି ପଢ଼ିବା। ଦେଖ, ପ୍ରଥମ ଅଛି ବିଷୟ, କର୍ତ୍ତରୀ ପ୍ରଥମା, ଆଖ୍ୟାୟିକା ଉକ୍ତେ କର୍ମଣି ପ୍ରଥମା, ବିଷ୍ଣୁ ଶର୍ମଣା, ଅନୁକ୍ତେ କର୍ତ୍ତରୀ ଦ୍ୱିତୀୟା, ସୁଖେନ, ପ୍ରକୃତାଦିଭ୍ୟ ତୃତୀୟା। ତ ତୁମେମାନେ ପିଲାମାନେ ଜାଣିଲ, ସନ୍ଧି ବିଚ୍ଛେଦ, ସକାରଣ ବିଭକ୍ତି ଜାଣିଲ। ଏଥିରୁ ମଧ୍ୟ ପରୀକ୍ଷାରେ ତୁମର ଆସିବ। ତାପରେ ଆମେ ପ୍ରଥମ ଅନୁଚ୍ଛେଦକୁ ଯିବା। ପିଲା ଦେଖ, ପ୍ରଥମ ଅନୁଚ୍ଛେଦଟି ମୁଁ ସ୍ପଷ୍ଟ ଭାବରେ ପଠନ କରୁଛି, ତୁମେମାନେ ମଧ୍ୟ ଏହାକୁ ସ୍ପଷ୍ଟ ଭାବରେ ପଠନ କର। କସ୍ମିଂଶ୍ଚିତ୍ ବନେ ଭାସୁରକ ନାମ ସିଂହः ପ୍ରତିବସତି ସ୍ମ। ଅଥାସौ ନିତ୍ୟମେବାନେକ ମୃଗଶଶକାଦୀन् ବ୍ୟାପାଦୟତି। ଅଥାନ୍ୟଦ୍ୟୁଃ ତଦ୍ବନଜାः ସର୍ବେ ବରାହଦ୍ୱୟं ମିଳିତ୍वा ତମଭ୍ୟୁପେତ୍ୟ ପ୍ରୋଚୁଃ, ସ୍ୱାମୀ, କିମନେନ ସକଳ ମୃଗବଧେନ ନିତ୍ୟମେବ ଯତସ୍ତବ ଏକେନୋପି ମୃଗେଣ ତୃପ୍ତିର୍ଭବତି। ଅଦ୍ୟ ପ୍ରଭୃତି ତବାତ୍ର ଉପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମେକ ମୃଗୋ ଭକ୍ଷଣାର୍ଥ ସମେଷ୍ୟତି। ଏବ କୃତେ ତବ ତାବत् ପ୍ରାଣଯାତ୍ରା କ୍ଲେଶହୀନା ଭବିଷ୍ୟତି। ଅସ୍ମାକं ଚ ପୁନଃ ଶବଚ୍ଛେଦନ ନ ସ୍ୟାत्। ତ ପିଲାମାନେ, ତୁମେ ଏହାକୁ ଠିକ ଭାବରେ ପଠନ କରିଥିବ। ବର୍ତ୍ତମାନ ପିଲାମାନେ, ଏହି ପାରାଗ୍ରାଫର ଆମେ ଅନୁବାଦ କରିବା। ଦେଖ, କୌଣସି ଏକ ଅରଣ୍ୟରେ ଭାସୁରକ ନାମକ ସିଂହ ବାସ କରୁଥିଲା। ଏହାପରେ ସେହି ସିଂହ ପ୍ରତିଦିନ ନିଶ୍ଚିତ ଭାବରେ ହରିଣ, ଠେକୁଆ ପ୍ରଭୃତିଙ୍କୁ ମାରିଦିଏ। ଅନ୍ୟ ଏକ ଦିନ ସେହି ବଣରେ ବାସ କରୁଥିବା ସବୁ ହରିଣ, ବରାହ ପ୍ରଭୃତି ମିଳିତ ହୋଇ ତା ପାଖରେ ଉପସ୍ଥିତ ହୋଇ କହିଲେ, ମହାଭାଗ, ନିତିଦିନ ଏତେ ଗୁଡ଼ିଏ ପଶୁ ବଧ କରି ଆପଣଙ୍କର କଣ ଲାଭ ହେଉଛି? ଯେହେତୁ ତୁମର ଗୋଟିଏ ହରିଣ ପାଇଲେ କାମ ଚଳିଯିବ, ଆଜିଠାରୁ ତୁମେ ଏଇଠି ହିଁ ବାସ କରିବ ବା ଏଇଠି ହିଁ ବସି ରହିବ। ଜାତିକ୍ରମରେ ପ୍ରତିଦିନ ଗୋଟିଏ ଗୋଟିଏ ହରିଣ ତୁମ ପାଖରେ ଆସି ଆମେ ପହଞ୍ଚିବୁ। ଏମିତି କରାଗଲେ ତୁମର ଜୀବନଯାତ୍ରା ବିନା କଷ୍ଟରେ ହୋଇପାରିବ ଏବଂ ଆମ ପଶୁକୁଳର ଆଉ ସର୍ବନାଶ ହେବ ନାହିଁ। ତ ପିଲାମାନେ, ଅନୁବାଦ ଜାଣିଲ। ତାପରେ ଆମେ ଏହାର କେତେକ କଠିନ ଶବ୍ଦକୁ ଯିବା। ଦେଖ ପିଲାମାନେ, ନିତ୍ୟ। ନିତ୍ୟମ ଅର୍ଥ ପିଲେ କଣ? ପ୍ରତିଦିନ। ନିତ୍ୟମ ଅର୍ଥ ପ୍ରତିଦିନ। ବ୍ୟାପାଦୟତି। ବ୍ୟାପାଦୟତି ଅର୍ଥ ପିଲାମାନେ କଣ? ହତ୍ୟା କରେ। ଅଥ। ଅଥ ଅର୍ଥ ଏହାପରେ। ଅନ୍ୟ ଦିହୁ। ଅନ୍ୟ ଦିହୁ ଅର୍ଥ ଅନ୍ୟ ଦିନ। ବନଜାହା। ବନଜାହା ଅର୍ଥ ପିଲାମାନେ କଣ? ବନବାସୀ ମାନେ। ମିଳିତ୍ୱା। ମିଳିତ୍ୱା ଅର୍ଥ ମିଶି। ଅଭ୍ୟୁପେତ୍ୟ ପାଖରେ ପହଞ୍ଚି। ପ୍ରୋଚୁ ଅର୍ଥ କହିଲେ। ସ୍ୱାମୀ ହେ ମହାଭାଗ, ମୃଗବଧେନ ପଶୁ ହତ୍ୟା ଦ୍ୱାରା, ତୃପ୍ତି ଅର୍ଥ ସନ୍ତୋଷ, ପ୍ରଭୃତି ଆରମ୍ଭ କରି, ଉପବିଶ୍ୟ ବସି ରହିବା, ସମେଷ୍ୟତି ପହଞ୍ଚିବ, ଏବଂ ଏହିପରି, କୃତେ ଅର୍ଥ କରାଯାନ୍ତେ, କ୍ଲେଶಂ କଷ୍ଟ, ପ୍ରାଣଯାତ୍ରା ଅର୍ଥ ଜୀବନଯାତ୍ରା, ସର୍ବଛେଦନଂ ସକଳ ବିନାଶ, ସ୍ୟାତ୍ ଅର୍ଥ ହୋଇପାରେ। ତ ପିଲାମାନେ, ଏଇ ଅନୁଚ୍ଛେଦଟିର କେତେକ ତୁମେ କଷ୍ଟ ଶବ୍ଦ ବା ଶବ୍ଦାର୍ଥ ତୁମେ ଜାଣିଲ। ତାପରେ ଆମେ ଯିବା ତାର କେତେକ ସନ୍ଧି ବିଚ୍ଛେଦ। ପିଲେ ଦେଖ, ଏଇ ପାରାଗ୍ରାଫର କେତେକ ସନ୍ଧି ବିଚ୍ଛେଦ ଦିଆଯାଇଛି। ନିତ୍ୟମେବାନେକ ମୃଗ ଶଶକାଦୀନ୍, ନିତ୍ୟಂ ଯୁକ୍ତ ଏବ, ନିତ୍ୟಂ ଯୁକ୍ତ ଏବ ଯୁକ୍ତ ଅନେକ ମୃଗ ଶଶକାଦୀନ୍। ଅଥାନ୍ୟଦିହୁଃ, ଅଥ ଯୁକ୍ତ ଅନ୍ୟଦିହୁଃ। ବରାହଦ୍ୱୟ ମିଳିତ୍ୱା, ବରାହଦ୍ୱୟଃ ଯୁକ୍ତ ମିଳିତ୍ୱା। ତମଭ୍ୟୁପେତ୍ୟ, ତମ୍ ଯୁକ୍ତ ଅଭି ଯୁକ୍ତ ଉପେତ୍ୟ। ପ୍ରୋଜୁ ଅର୍ଥ ପୋଜୁ, ପ୍ରୋଜୁଃ ତାର ସନ୍ଧିବିଚ୍ଛେଦ କଲେ କଣ ହବ ପିଲେ? ପ୍ରଯୁକ୍ତ ଉଜୁଃ। କିମନେନ, କିମ୍ ଯୁକ୍ତ ଅନେନ। ନିତ୍ୟମେବ, ନିତ୍ୟಂ ଯୁକ୍ତ ଏବ। ଯତସ୍ତବ, ଯତଃ ଯୁକ୍ତ ତବ। ଏକେନାପି, ଏକେନ ଯୁକ୍ତ ଅପି, ତୃପ୍ତିର୍ଭବତି, ତୃପ୍ତିଃ ଯୁକ୍ତ ଭବତି। ତବାତ୍ର ଉପବିଶ୍ୟସ୍ୟ, ତବ ଯୁକ୍ତ ଅତ୍ର ଯୁକ୍ତ ଉପବିଶ୍ୟସ୍ୟ। ପ୍ରତିଦିନମେକं ମୃଗ ଭକ୍ଷଣାର୍ଥं, ପ୍ରତିଦିनं ଯୁକ୍ତ ଏକଃ ଯୁକ୍ତ ମୃଗଃ ଯୁକ୍ତ ଭକ୍ଷଣାର୍ଥं। ସମେଷ୍ୟତି, ସମ୍ ଯୁକ୍ତ ଏଷ୍ୟତି। ସର୍ବୋଚ୍ଛେଦନଂ, ସର୍ବ ଯୁକ୍ତ ଉତ୍ ଯୁକ୍ତ ଛେଦନ। ତ ଏଇଭଳି ଭାବରେ ଆମେ କେତେକ ସନ୍ଧି ବିଚ୍ଛେଦ ଜାଣିଲେ। ତୁମର ପରୀକ୍ଷାରେ ମଧ୍ୟ ଆସିବ ଏଇଭଳି ଭାବରେ। ତାପରେ ଆମେ ଯିବା ସକାରଣ ବିଭକ୍ତି। ଏ ପାରାଗ୍ରାଫରେ ଥିବା କେତେକ ସକାରଣ ବିଭକ୍ତି ପଢିବା। ଦେଖ ପିଲାମାନେ, ଦେଖ, ସକାରଣ ବିଭକ୍ତି ଯିବା। ଶଶକାଦୀନ୍, ତାର ସକାରଣ ବିଭକ୍ତି ହେବ ପିଲାମାନେ କଣ? କର୍ମଣି ଦ୍ୱିତୀୟା। ବନଜାଃ କର୍ତ୍ତରି ପ୍ରଥମା, ତମ୍ କର୍ମଣି ଦ୍ୱିତୀୟା। ସ୍ୱାମୀ ସମ୍ବୋଧନେ ପ୍ରଥମା, ବଧେନ ବାରଣାର୍ଥେ ତୃତୀୟା। ତାପରେ ମଧ୍ୟ କିମ୍ ପଦ ଯୋଗେ ବି ତୃତୀୟା ହେବ। କ୍ରମେଣ ପ୍ରକୃତ୍ୟାଦିଭ୍ୟଃ ତୃତୀୟା, କୃତେ ଭାବେ ସପ୍ତମୀ, କ୍ଲେଶಂ ବିନା ଶବ୍ଦ ଯୋଗେ ଦ୍ୱିତୀୟା, ଅସ୍ମାକಂ କୃତ୍ ଯୋଗେ ଷଷ୍ଠୀ। ତ ପିଲାମାନେ, ତୁମେମାନେ ଏଇ ପାରାଗ୍ରାଫର ସକରଣ ବିଭକ୍ତି ଜାଣିଲ। ଆମେ ଏଇ ଦୁଇ ପାରାଗ୍ରାଫଟା ନେଇଛେ। ଏଇ ଦୁଇ ପାରାଗ୍ରାଫରୁ କ'ଣ କ'ଣ କ୍ୱେଶ୍ଚିନ୍ ଆସିବ ମୁଁ ତୁମକୁ ପଚାରୁଛି ଏବଂ ତୁମେମାନେ କୁହ, ତାର ଆଲୋଚନା ଆମେ କରିବା। ପିଲା ଦେଖ, ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ? ବନ୍ୟଜନ୍ତବଃ ଭାସୁରକାୟ କୀଦୃଶଂ ପ୍ରସ୍ତାବଂ ଦତ୍ତବନ୍ତଃ? ତାର ଅର୍ଥ ହେଲା, ବନ୍ୟଜନ୍ତୁମାନେ ଭାସୁରକକୁ କ'ଣ ପ୍ରସ୍ତାବ ଦେଲେ? ତାର ଉତ୍ତର ହେଲା ପିଲେ ଦେଖ, ବନ୍ୟଜନ୍ତୁମାନେ ଭାସୁରକ ପାଖରେ ପହଞ୍ଚି ପ୍ରସ୍ତାବ ଦେଲେ ଯେ ମହାଶୟ, ପ୍ରତିଦିନ ଜାତିକ୍ରମରେ ଗୋଟିଏ ଗୋଟିଏ ଜନ୍ତୁ ଆପଣଙ୍କ ଖାଦ୍ୟ ପାଇଁ ପ୍ରେରଣ କରିବୁ।
ଆପଣ ନିର୍ଦ୍ଦୟ ହୋଇ ପ୍ରାଣୀମାନଙ୍କୁ ମାରନ୍ତୁ ନାହିଁ। ବୁଝିଥିବ, ଜାଣିଲ କ'ଣ ଆର ଉତ୍ତର ହବ। ଦ୍ୱିତୀୟ ପ୍ରଶ୍ନ, ଭାସୁରକଃ ନିତ୍ୟଂ କାନ୍ ପ୍ରପାଦୟତି? କହିଲ ପିଲାମାନେ? ହଁ, ଠିକ ଉତ୍ତର କହିଛ। ହରିଣ, ଶଶା ପ୍ରଭୃତିଙ୍କୁ ସେ କ'ଣ କରେ? ମାରିକି ଖାଇଦିଏ। ସିଂହସ୍ୟ ନାମ କିମ୍ ଆସୀତ୍? ସିଂହର ନାମ କ'ଣ ଥିଲା? ଭାସୁରକ। କେନ ପଞ୍ଚତନ୍ତ୍ରಂ ବିରଚିତମ୍? ତାହେଲେ ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ପଣ୍ଡିତ ବିଷ୍ଣୁ ଶର୍ମା। ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ପଞ୍ଚତନ୍ତ୍ର ରଚନା କରାଯାଇଛି। ତାହେଲେ ପିଲାମାନେ, ଏଇ ଦୁଇଟି ପାରାଗ୍ରାଫ ତୁମେ ଭଲ ଭାବରେ ବୁଝିଥିବ ଏବଂ ମନେ ରଖିଥିବ। ନିହାତି ଭାବରେ ଏଇଭଳି ଭାବରେ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ତାହେଲେ ଆଜିର ଏଇ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ, ଧନ୍ୟବାଦ।